ବହୁତ ଖୁସିର କଥା। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସ୍ଥାନୀୟ ଚେୟାରପର୍ସନକୁ, ସ୍ଥାନୀୟ ବିଧାୟକକୁ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର, ସବୁ ମ୍ୟୁନିସିପାଲିଟିର କାଉନସିଲରମାନଙ୍କୁ କି ଏ ମହାତ୍ମା ଗାନ୍ଧୀ ପାର୍କଟା ଆଜି ସେ ଗାନ୍ଧୀ ଷ୍ଟାଚ୍ୟୁ ଉନ୍ମୋଚନ ହେଇକିନା କାଫି କିଛି ଦେଖିବାକୁ ମିଳୁଛି କି ବହୁତ ସଫାସୁତୁରା ଅଛି ଆଣ୍ଡ ଡେଭଲପମେଣ୍ଟ ବି ଚାଲିଛି। ଆଣ୍ଡ ମୁଁ ସେଇ ଅନୁରୋଧ କରିବି କି ଆକୁ ଯେତେ ସବୁ ପାର୍କ ଅଛି ଆମ ରାୟଗଡ଼ା ସହରରେ କି ଆମ ଡିଷ୍ଟ୍ରିକ୍ଟରେ, ତ ମୁଁ କଲେକ୍ଟର ସହିତ ଅବଗତ କରିବି, ଆଟଲିଷ୍ଟ ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଏଇଭଳିଆ ମେଣ୍ଟେନ୍ କରିକିନା ଗୋଟେ ଭଲ ଭାବରେ ଗୋଟେ ପରିଚାଳନା କଲେ ବହୁତ ଭଲ ହେବ। ଆଣ୍ଡ ନିହାତି ଭାବେ ଯଦି ଡେଭଲପମେଣ୍ଟ ପାଇଁ ଆଉ କିଛି ଦରକାର ହେବ, ଆମେ MLA, MP ତରଫରୁ ଆମେ ସହଯୋଗ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆଣ୍ଡ ଆମେ ଚାହୁଁଛୁ ରାୟଗଡ଼ା ଗୋଟେ ସୁନ୍ଦର ସହର ହେଇକିନା ଆକୁ ଗୋଟେ ସ୍ମାର୍ଟ ସିଟିର ଦାବି ଆମେ କେମିତି କରିପାରିବା ସରକାରକୁ, ତା ପାଇଁ ଆମେ ଉଦ୍ୟମ କରିବା ଦରକାର। କାହିଁକି ବୋଲେ ଏବେ ଆମ DRM office ବି ହେଇଗଲାନି, ତ ଏଇଠି ସ୍ମାର୍ଟ ସିଟି ସରକାର ଯଦି ପଇସା ବି ଆସିବ, ତାହେଲେ ମ୍ୟୁନିସିପାଲିଟି ବହୁତ ଭଲରେ ଡେଭଲପ୍ କରିପାରିବ।